ପାରାଦୀପରୁ ଦୂରେଇ ପଶ୍ଚିମବଙ୍ଗ ମୁହାଁ ବାତ୍ୟା ଅମ୍ଫନ। ଏସ୍ଆର୍ସିଙ୍କ ସୂଚନା, ଅପରାହ୍ନରେ ଅତିକ୍ରମ କରିବ ଓଡ଼ିଶା ଉପକୂଳ। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ବଢୁଛି ବର୍ଷା ଓ ପବନ। ଦୀଘା ଏବଂ ହାତିଆ ନିକଟ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍।
ଅମ୍ଫନ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନ ଜାରି। ପାରାଦୀପରେ ସର୍ବାଧିକ 25 ସେଣ୍ଟିମିଟର ବର୍ଷା, 106 କିଲୋମିଟର ଛୁଇଁଲା ପବନର ବେଗ। ରାଜଧାନୀରେ ରାତି ତମାମ ବର୍ଷା।
ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ବହୁ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ, କଚ୍ଚା ଘର ବି କ୍ଷତିଗ୍ରସ୍ତ। ସଫେଇ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍।
ଅମ୍ଫନ ବର୍ଷା ପବନ ଯୋଗୁଁ କାନ୍ଥ ଭୁଶୁଡ଼ି ଭଦ୍ରକ ତିହିଡ଼ିରେ ଶିଶୁର ମୃତ୍ୟୁ। କେନ୍ଦ୍ରାପଡ଼ା ସାତଭାୟାରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ମହିଳାଙ୍କ ମୃତ୍ୟୁ ସୂଚନା। ମହାକାଳପଡ଼ାରେ ଦେବଦୂତ ସାଜି ଗର୍ଭବତୀକୁ ହସ୍ପିଟାଲ ନେଲେ ଅଗ୍ନିଶମ କର୍ମଚାରୀ।
ବାତ୍ୟା ଅମ୍ଫନ ପାଇଁ ଆସନ୍ତାକାଲି ଭୋର 5ଟା ଯାଏଁ କୋଲକାତା ବିମାନବନ୍ଦରର ସମସ୍ତ ଉଡ଼ାଣ ବାତିଲ। ଆଜି ବଦଳରେ 22 ତାରିଖରେ ଆସିବ କ୍ୱାଲାଲମ୍ପୁର ଭୁବନେଶ୍ୱର ସ୍ୱତନ୍ତ୍ର ଫ୍ଲାଇଟ୍। ସେପଟେ ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଦୁବାଇରୁ ଆସିବାକୁ ଥିବା ଫ୍ଲାଇଟ୍।
ଏବଂ କରୋନାରେ ରାଜ୍ୟର ଆଉ ଜଣଙ୍କର ମୃତ୍ୟୁ। 74 ନୂଆ ପଜିଟିଭଙ୍କ ସହିତ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ 24 ଘଣ୍ଟାରେ ଦେଶରେ ସର୍ବାଧିକ 5611 ନୂଆ ସଂକ୍ରମିତ ଚିହ୍ନଟ, 1,06,000 ଟପିଲା ସଂଖ୍ୟା।